ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାଣି ପଣ୍ଡା। ଏଥର କିଛି ନୂଆ ଢଙ୍ଗରେ ନୂଆ ରୂପରେ ଆସୁଛନ୍ତି ରାଣି ପଣ୍ଡା। ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶକଙ୍କ ନଜରକୁ ଆସିବେ ବିବାଦୀୟ ଅଭିନେତ୍ରୀ ରାଣି ପଣ୍ଡା। ଚଳିତ ସିଜନରେ ସେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ନଜର ଆସିବେ। ଯାଜପୁର ବିଂଝାରପୁର ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କରିଛନ୍ତି ରାଣି ପଣ୍ଡା। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାଣୀଙ୍କ ଜୀବନୀକୁ ନେଇ ଯାତ୍ରା ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏହି ନାଟକରେ ଅଭିନୟ କରିବା ପାଇଁ ରାଜି ହୋଇଛନ୍ତି ରାଣୀ। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବରେ ରାଣୀ ପଣ୍ଡାଙ୍କୁ ସମାଲୋଚନା କରୁଥିବା ଦର୍ଶକ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି।
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ, ଆପଣ ସମସ୍ତଙ୍କୁ ଡାକିଛନ୍ତି, ଯେମିତି କହିଲେ କି ଆଖଡ଼ା ପୂଜା ହେବ, ଆପଣ କ'ଣ କହିବେ ସେ ବିଷୟରେ?
ସର୍ବପ୍ରଥମେ ସବୁ ଗଣମାଧ୍ୟମକୁ ମୋର ଭୂମିଷ୍ଠ ପ୍ରଣାମ, ଭଲ ପାଇବା। ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ, ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ।
ରାଣୀ ପଣ୍ଡା ଅଭିନୟ କରିବେ, ସେ ନାଟକ ଟିକେ ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ, ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ଯାଉଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୃତ୍ୟ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାହା ହଉ, ମୁଁ ଏଇ ତ ଗଣମାଧ୍ୟମରେ କିଛି କହୁନି ଦେଲେ ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ। ତାର ପ୍ରତ୍ୟେକଟି ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେନି। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଯେତେବେଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର, ସେମାନେ ହେଉଛନ୍ତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।